ଭାରତରେ ରହିଛି ଦୁନିଆର ସବୁଠୁ ବଡ଼ ପ୍ରବେଶ ଦ୍ୱାର ଇଣ୍ଡିଆ ଗେଟ୍। ଏହି ଦ୍ୱାର ସାମ୍ନାରେ କିଛି ନୁହେଁ। ଆମ ଦେଶ ଭାରତ ବିବିଧତା ମଧ୍ୟରେ ସୁନ୍ଦରତାର ସବୁଠୁ ବଡ଼ ପ୍ରମାଣ। ଆମ ଦେଶରେ ଆଜି ବି ଏମିତି ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ସାରା ଦୁନିଆକୁ ଆଶ୍ଚର୍ଯ୍ୟ କରିଥାଏ। ଆମେ ଆପଣଙ୍କୁ ଦୁନିଆର ସବୁଠୁ ବଡ଼ ପ୍ରବେଶ ଦ୍ୱାର ବିଷୟରେ କହୁଛୁ, ଯାହାକି ଅନ୍ୟ କେଉଁ ଦେଶରେ ନୁହେଁ, ବରଂ ଆମ ଦେଶ ଭାରତରେ ରହିଛି। ଆପଣ ଭାବୁଥିବେ ଆମେ ଇଣ୍ଡିଆ ଗେଟ୍ କଥା କହୁଛୁ, କିନ୍ତୁ ଏହି ପ୍ରବେଶ ଦ୍ୱାରର ଲମ୍ବ ଇଣ୍ଡିଆ ଗେଟ୍ ଠାରୁ ମଧ୍ୟ ଅଧିକ। ଆପଣ ଭାବୁଥିବେ ସତରେ କଣ ଏମିତି ପ୍ରବେଶ ଦ୍ୱାର ଭାରତରେ ରହିଛି? ଆଜ୍ଞା ହଁ, ଦୁନିଆର ସବୁଠୁ ବଡ଼ ପ୍ରବେଶ ଦ୍ୱାର ଭାରତର ଉତ୍ତରପ୍ରଦେଶ ରାଜ୍ୟର ଫତେପୁର ସିକ୍ରିରେ ଅବସ୍ଥିତ। ଏହି ପ୍ରବେଶ ଦ୍ୱାରର ନାମ ହେଉଛି ବୁଲନ୍ଦ ଦରୱାଜା, ଯାହାକି ମୋଗଲ କଳା ସ୍ଥାପତ୍ୟରେ ନିର୍ମିତ। ଇଣ୍ଡିଆ ଗେଟ୍ର ଉଚ୍ଚତା 42 ମିଟର ହୋଇଥିବା ବେଳେ ବୁଲନ୍ଦ ଦରୱାଜାର ଉଚ୍ଚତା ପ୍ରାୟ 53.63 ମିଟର। ସେହିଭଳି ଏହାର ଲମ୍ବ ପ୍ରାୟ 173 ଫୁଟରୁ ମଧ୍ୟ ଅଧିକ। ଏହା ସହ ବୁଲନ୍ଦ ଦରୱାଜା 35 ମିଟର ଚଉଡ଼ା ଅଟେ। ଏହି ପ୍ରବେଶ ଦ୍ୱାରକୁ ସମ୍ପୂର୍ଣ୍ଣ ଭାବେ ମାର୍ବଲ ପଥରରେ ନିର୍ମାଣ କରାଯାଇଛି। ଇତିହାସକାରଙ୍କ କହିବା ଅନୁଯାୟୀ ଦୁନିଆର ସବୁଠୁ ବଡ଼ ପ୍ରବେଶ ଦ୍ୱାରକୁ ମୋଗଲ ଶାସନ କାଳରେ 1575ରେ ନିର୍ମାଣ କରାଯାଇଥିଲା। ଗୁଜୁରାଟ ଉପରେ ବିଜୟ ପାଇବା ପରେ ମହାନ ମୋଗଲ ସମ୍ରାଟ ଆକବର ଏହାକୁ ନିର୍ମାଣ କରିଥିଲେ। ବୁଲନ୍ଦ ଦରୱାଜାର ଅର୍ଥ ହେଉଛି ଡୋର ଅଫ୍ ଭିକ୍ଟ୍ରି ବା ବିଜୟ ଦ୍ୱାର। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।